ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଗଣିତ ସୂତ୍ରାବଳୀ ଦେଖିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ଜାଣିଲା ଭଳି ରହିଛି। ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ପ୍ରଶ୍ନଟି ଶୁଣିଲେ, ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣି ସାରିଲେ ଏବଂ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ସମୟ ସରିଛି। 10ଟି। ଗଣିତରେ ମୋଟ 10ଟି ଅଙ୍କ ଥାଏ। ପରବର୍ତ୍ତୀ ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତେବେ ପ୍ରଶ୍ନ ଶୁଣିଲେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ବା କେତେ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି 999, ଯାହାକି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେଇ ସଂଖ୍ୟା ହୋଇଥାଏ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଗୁଣନଫଳ ମଧ୍ୟ ସେଇ ସଂଖ୍ୟା ହୋଇଥାଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ନଜର ପକାଇବା, ଯାହାକି 1। କେମିତି ନା 1କୁ ଆପଣ ସେଇ ସଂଖ୍ୟା 1ରେ ଗୁଣିଲେ ମଧ୍ୟ ସେଇ 1 ହେବ। ପରବର୍ତ୍ତୀ ପ୍ରଶ୍ନ, ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ କିଏ? ତ ଦର୍ଶକ ବନ୍ଧୁ, ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି 0। ଯୋଗାତ୍ମକ ଅଭେଦ ହେଉଛି 0। ପରବର୍ତ୍ତୀ ପ୍ରଶ୍ନ, ଲାଭ କିପରି ଜାଣିବା? ତ ଦର୍ଶକ ବନ୍ଧୁ, ଆମେ ବ୍ୟବସାୟ କରୁଛେ, ତ ସେଥିରେ ଆମ ଲାଭ ହେଉଛି କି ନା କ୍ଷତି ହେଉଛି କିପରି ଜାଣିବା? ତେବେ ଲାଭ ଜାଣିବା ପାଇଁ କ'ଣ ଆମେ ସୂତ୍ର ରହିଛି ଜାଣିବା। ତ ସମୟ ସରିଛି। ଏହାର ସଠିକ୍ ଉତ୍ତର ନଜର ପକାଇବା। ଏହାର ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିକ୍ରୟ ମୂଲ୍ୟ କିପରି ଜାଣିବା? ବିକ୍ରୟ ମୂଲ୍ୟ କିପରି ଜାଣିବା? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଦେଖିବା, ଯାହାକି କ୍ରୟ ମୂଲ୍ୟ ପ୍ଲସ୍ ଲାଭ। କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ପରବର୍ତ୍ତୀ ପ୍ରଶ୍ନ, କ୍ରୟ ମୂଲ୍ୟ କେମିତି ଜାଣିବା? କ୍ରୟ ମୂଲ୍ୟ କେମିତି ଜାଣିବା? ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ପରବର୍ତ୍ତୀ ପ୍ରଶ୍ନ, କ୍ଷତି କିପରି ଜାଣିବା? ଆମେ ଯେଉଁଟା କ୍ଷତି ହେବ କିପରି ଜାଣିବା? ତେବେ କ୍ଷତି କିପରି ଜାଣିବା? ଦେଖନ୍ତୁ ତାର ସୂତ୍ର, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତାପରେ ଦେଖିବା ସମୂଳ ସୁଧ କିପରି ଜାଣିବା। ସମୂଳ ସୁଧ କିପରି ଜାଣିବା? ତେବେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଏହାର ସୂତ୍ର ଦେଖିବା, ଯାହାକି ମୂଳଧନ ପ୍ଲସ୍ ସୁଧ, ତାପରେ ଯାହା ବାହାରିବ ସେଇଟା ହେଉଛି ସମୂଳ ସୁଧ। ପରବର୍ତ୍ତୀ ପ୍ରଶ୍ନ, ସୁଧ କିପରି ଜାଣିବା? ସୁଧ କିପରି ଜାଣିବା? ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଗଣିତ ଉପରେ ମୁଁ ଆଜି ଫାଷ୍ଟ ଛାଡ଼ିଛି। ଦେଖିବା ଉପରେ କିପରି ଆପଣମାନଙ୍କର ମତ ଆସୁଛି। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଆପଣମାନେ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସମୂଳ ଧନ ମାଇନସ୍ ମୂଳ। ଜାଣିପାରିଲେ? ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।